ହେଲା। ମୁଁ ଧରି ନେଇଛି ବୋଧେ ସଂସାର ଅସ୍ତି ମୋ ଭାଗ୍ୟରେ ନାହିଁ ଲୋ।
ସେଇମାନେ ଭୟ କରନ୍ତି ଯୋଉମାନେ ଭୀରୁ, କାପୁରୁଷ। ମୁଁ ପଚାରିବି, ଛାଡ଼ିବିନି ସେ ଭାବନାକୁ। ତାଙ୍କ ଭୂଷଣ ଟୋକା ସ୍ତ୍ରୀ ହବାର ଥିଲା, ତାକୁ ସୂର୍ଯ୍ୟ ପଣ୍ଡାକୁ ବାହା ହଉଥିଲା କାହିଁକି?
ଏ, ପ୍ରିୟଙ୍କା, ତାକୁ ଆଉ ପଚାରି କିଛି ଲାଭ ନାହିଁ ଲୋ।
ଲାଭ ଅଛି। ତୁ ତା ବାପା ମାକୁ ଖବର ଦେ, ମୁଁ ତା ବାପା ମାକୁ ପଚାରିବି। ତାଙ୍କ ଝିଅକୁ ସେ କଣ ଏଇ ସଂସାର ଦେଇଛନ୍ତି? ତାଙ୍କ ଝିଅ ତାଙ୍କ ରକ୍ତର ସନ୍ତାନ ନା ଜାରଜ ସନ୍ତାନ? ସୂର୍ୟା!
ତୁ ତାକୁ ଜାରଜ ବୋଲି କାହିଁ କହୁଛୁ ଲୋ? ମୁଁ ସୂର୍ୟା ପଣ୍ଡା କହୁଛି, ସେ ମୋ ସ୍ତ୍ରୀ। ତୁ ତାକୁ କାହିଁକି ଜାରଜ ବୋଲି କହିଲୁ? ମୋ ସ୍ତ୍ରୀ କି ଜାରଜ ବୋଲି କାହିଁକି କହିଲୁ?
ହଉ ହେଲା, ମୁଁ ଏ କଥା ଆଉ କାହାରିକି କହିବିନି। ହେଲେ ତୁ ଖାଲି ମତେ ଗୋଟେ କଥା କହ, ତୁ ମତେ ମାରିଲୁ କାହିଁକି?
ତୁ କାହିଁକି ମୋ ସ୍ତ୍ରୀ କି ଜାରଜ ବୋଲି କହିଲୁ?
ତୋ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ।
ସେ ତୋ ସ୍ତ୍ରୀ?
ହଁ। ଏ ପ୍ରିୟଙ୍କା, ଆଜିଠୁ ଏ କଥା ଭୁଲିଯିବୁ ଲୋ। ହାପି, ଭାବନା, ସୁରେଶ ପଣ୍ଡାର କଥା କାହାରି ଆଗରେ କହିବୁନି। ଆଉ ଯଦି କହିବୁ, ତାହେଲେ ମୋ ମଲା ଦେହ ଦେଖିବୁ ଲୋ।
ହଉ ହେଲା, ମୁଁ କାହାରିକି ବି କହିବିନି। ଏ ସୂର୍ୟା, ମତେ ତ ମାରିଲୁ, କଷ୍ଟ ତ ମତେ ହେଲା, ହେଲେ ତୁ କାହିଁକି କାନ୍ଦୁଛୁ?
ଏଇଥିପାଇଁ କାନ୍ଦୁଛି ଲୋ। କାନ୍ଦି କାନ୍ଦି ମୋ ବାଇଆ ମନକୁ ବୁଝେଇ ଦଉଛି, ରେ ବାଇଆ ମନ, ତୋ ଜୀବନରେ ସ୍ତ୍ରୀ ସୁଖ ନାହିଁ ରେ, ସଂସାର ନାହିଁ ରେ, କାହିଁକି ମିଛ ମାୟାରେ ପଡି ଛଟପଟ ହଉଛୁ? କାନ୍ଦେନା ରେ ବାଇଆ।